ବୋଲଗଡ଼ ବ୍ଲକ ପରିସରରେ ଉତ୍ତେଜନା। ବିଡିଓ ସୁମନ ସୁଧା କୁଣ୍ଡୁଙ୍କ ଗାଡ଼ି ଭଙ୍ଗାରୁଜା କଲେ ଉତ୍ତ୍ୟକ୍ତ ଲୋକେ। ବ୍ଲକ ଅଧ୍ୟକ୍ଷଙ୍କ ସମର୍ଥକ ବିଡିଓଙ୍କ ବିରୋଧରେ ଚଳାଇଛନ୍ତି ଆନ୍ଦୋଳନ। ବାଲେଶ୍ୱର ବାଲିଆପାଳରୁ ଆସିଲା ସଙ୍ଗୀନ ଅଭିଯୋଗ। ପିସି ଦେଲେନି ବୋଲି ରାଗିଲେ ଅଧିକାରୀ। ମତ୍ସ୍ୟଜୀବୀଙ୍କ ସହ ଲେଡି ଅଫିସରଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ। ମତ୍ସ୍ୟଜୀବୀଙ୍କୁ ଧମକାଉଛନ୍ତି ମହିଳା ଅଧିକାରୀ। ମତ୍ସ୍ୟଜୀବୀ ହାତଗୁଞ୍ଜା ଦେଇ ନ ପାରିବାରୁ ଟଙ୍କା ପାଇନଥିବା ଅଭିଯୋଗ। ଓଡ଼ିଶା ବଜାରରେ ବିକ୍ରି ହେଉଛି ଭେଜାଲ କ୍ଷୀର। 2025ରେ 88 ଘରୋଇ କମ୍ପାନୀର କ୍ଷୀରକୁ ଯାଞ୍ଚ ପରେ 8ଟି ନମୁନା ନିମ୍ନମାନର ବାହାରିଥିଲା। ରାଜ୍ୟରେ ଓଡ଼ିଶାର 10 ଏବଂ ବାହାର ରାଜ୍ୟର 12 କମ୍ପାନୀ କରୁଛନ୍ତି ବ୍ୟବସାୟ। ଗୃହରେ ଉତ୍ତର ରଖିଲେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ। ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ 4 ସମେତ 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଫେବୃଆରୀ 26ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 5 ନାମାଙ୍କନ ଦାଖଲର ଶେଷ ତାରିଖ, 6ରେ ଯାଞ୍ଚ। ଥାଇଲାଣ୍ଡରେ ଫସିଛନ୍ତି 6 ଓଡ଼ିଆ ଶ୍ରମିକ। ଭୋକ ଉପାସରେ କଟୁଛି ଦିନ। ଘରକୁ ଫେରିବା ପାଇଁ ସରକାରଙ୍କୁ କଲେ ନିବେଦନ। ପାରିଶ୍ରମିକ ମିଳୁନି କି ଘର ଲୋକଙ୍କ ସହ ହୋଇପାରୁନାହାନ୍ତି କଥା। କମ୍ପାନୀର ମାଲିକ ଓମପ୍ରକାଶ ଏବଂ ଜୟପ୍ରକାଶ ନିର୍ଯାତନା ଦେଉଥିବା ଅଭିଯୋଗ। ଶେଷ ହେଲା ଯୁକ୍ତ 2 ପରୀକ୍ଷାର ପ୍ରଥମ ଦିନ। ବିନା ଅଘଟଣ ଏବଂ ସମସ୍ୟାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଏଆଇ କ୍ୟାମେରା ମାଧ୍ୟମରେ କରାଗଲା ମନିଟରିଂ। କପି ରୋକିବାକୁ ସ୍ପେଶାଲ ସ୍କ୍ୱାଡ୍ ଗଠନ। ପରୀକ୍ଷା ସେଣ୍ଟର ବୁଲିଲେ ଗଣଶିକ୍ଷା ମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।